ଅଳ୍ପ ଗୋଟେ 4 ମିଟର 5 ମିଟର ହେବ, ଦେଖିପାରୁଥିବେ। ସେଠୁ ମୁଁ ରିଟର୍ଣ୍ଣ ହେଲା ବେଳକୁ 4-5 ମିନିଟ୍ ଭିତରେ ଗାଡ଼ି ଆଉ ନାହିଁ। ଆଉ ଗାଈ ଗୋରୁ ଏ ବାଇକ୍ ହେଉଛି ଆଜ୍ଞା, କିନ୍ତୁ ଗାଈ ଗୋରୁର ଏବେ ପର୍ଯ୍ୟନ୍ତ କୌଣସି ମାନେ ପତା ମିଳିନି।
ପତା ମିଳିନି। ଦର୍ଶକ ବନ୍ଧୁ, ଆପଣମାନେ ଘର ସାମ୍ନାରେ ନିଜ ମୋଟର ସାଇକେଲ ମାନେ ବାଇକ୍ ରଖୁଛନ୍ତି କି? ତ ହେଇଯାଆନ୍ତୁ ସାବଧାନ ଆଜ୍ଞା, ବୁଲୁଛନ୍ତି ଆଜି ଅଞ୍ଚଳରେ ଲୁଟେରା। ଆଜ୍ଞା, ଆଜି ଏଭଳି ଏକ ଘଟଣା ଘଟିଛି ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ସୁନାଖଣ୍ଡି ପଞ୍ଚାୟତ ଖଜୁରୀଗୁଡ଼ା ଗ୍ରାମରେ। ଆଜ୍ଞା, ଶିକ୍ଷକ ଜଣକ ନିଜ ଘର ସାମ୍ନାରେ ବାଇକ୍ ରଖି ଘରକୁ ଯାଇ 5 ମିନିଟ୍ ଭିତରେ ପହଞ୍ଚିଲା ବେଳକୁ ବାଇକ୍ଟି ଗାୟବ ହେଇଯାଇଥିଲା। ଆମ ସହିତ ଶିକ୍ଷକ ଅଛନ୍ତି, ସିଧାସଳଖ ଆଲୋଚନା କରିବା। ଆଉ ସାର୍, କ'ଣ କହିବେ ସାର୍, ଆପଣ ମାନେ କେମିତି କ'ଣ ଚୋରି ହେଲା?
ଆଜ୍ଞା ଦେଖନ୍ତୁ, ମୁଁ ଆସିଲି, ମାତ୍ର ମୁଁ ଯେଉଁ ଜାଗାରେ ଛିଡ଼ା ହେଇଛି ସେ ଜାଗାରେ ଛିଡ଼ା କରି ମାତ୍ର ଅଳ୍ପ ଗୋଟେ 4 ମିଟର 5 ମିଟର ହେବ, ଦେଖିପାରୁଥିବେ। ସେଠୁ ମୁଁ ରିଟର୍ଣ୍ଣ ହେଲା ବେଳକୁ 4-5 ମିନିଟ୍ ଭିତରେ ଗାଡ଼ି ଆଉ ନାହିଁ।
ଆଜ୍ଞା, ତ ସମୟ କେତେଟା ହେଇଥିଲା?
ସମୟ ପ୍ରାୟ 11ଟା ଅଧେ।
ଆଜ୍ଞା, ଯୋଉ ଗାଡ଼ି ଘର ସାମ୍ନାରେ ନେଲେ, ଗାଡ଼ି ସାଉଣ୍ଡ ଫାଉଣ୍ଡ କିଛି ହେଇନି?
ନାଇଁ, ସାଉଣ୍ଡ ଚୋରି କରେ କ'ଣ, ସେ ତାଙ୍କେ ଗୋଡ଼େଇକି ନେଇକି ଅଳ୍ପ ବାଟରୁ ଷ୍ଟାର୍ଟ କରି ନେଇଛନ୍ତି।
ଆଜ୍ଞା, ସେ ସମୟରେ ପାଖରେ ତ ଆପଣଙ୍କ ଗୋଟେ ଛକର ଦୋକାନ ଅଛି, ଆଉ ବାହାରେ ଗହଳି ଫହଳି କିଛି ନଥିଲା?
ଆଜି କିନ୍ତୁ କାଲି ସେମିତି ନଥିଲା। ଆଉ ରାସ୍ତାରୁ ତ ଗାଡ଼ି ଯିବା ଆସିବା କରନ୍ତି, ଆଉ ସେ ସାଉଣ୍ଡରେ ବି ଆମେ କିଛି ଜାଣିପାରୁନୁ। ତାପରେ ଆମେ ସେଇ 3ରୁ 5 ମିନିଟ୍ ଭିତରେ ଯେତେବେଳେ ରିଟର୍ଣ୍ଣ ହେଲୁ, ସେତେବେଳକୁ ଗାଡ଼ି ଆଉ ଗାୟବ ହେଇଯାଇଛି।
ଆଜ୍ଞା, ଆପଣ ଖୋଜାଖୋଜି କ'ଣ କଲେ? କେମିତି କ'ଣ ଖୋଜାଖୋଜି କଲେ?
ହଁ, ଖୋଜାଖୋଜି ତ କଲୁ, କାଳେ ଆମ ସମ୍ପର୍କୀୟ କିଏ ନେଇଥିବେ, ସେଥିପାଇଁ ଏଫଆଇଆର ମଧ୍ୟ ବିଳମ୍ବରେ ଦିଆହେଲା, ସନ୍ଧ୍ୟା ସମୟରେ ଦିଆହେଇଛି। ଆଉ କାଲି ଯାହା ଯେତିକି ଆମ ସାଙ୍ଗସାଥି ବନ୍ଧୁବାନ୍ଧବ ଥିଲେ, ତାଙ୍କୁ ସମସ୍ତଙ୍କୁ ଇନଫର୍ମେସନ୍ ଦିଆହେଲା, ଆଉ ଆମେ ବି ଖୋଜାଖୋଜି କରୁଛୁ।
ଆଜ୍ଞା, ଆପଣ ଗାଡ଼ିଟା କେମିତି କିଣିଥିଲେ ଆଜ୍ଞା?
ଆଜ୍ଞା, ଗାଡ଼ିଟା ତ କିଣିବାର ଅଛି, ଆଉ ଆମ ଅଞ୍ଚଳ ତ ସମସ୍ତେ ଟିକେ ଗରିବ ଶ୍ରେଣୀ ଆଜ୍ଞା, ଆମେ କିଛିଟା କିଛି ଆମେ ଋଣ କରି ହିଁ ଆଣିଥାନ୍ତୁ।
ଆଉ ଆପଣ ଲୋନ୍ କରିଥିଲେ?
ଆଜ୍ଞା।
ଲୋନ୍ ପୁରା କମ୍ପ୍ଲିଟ୍ ମାନେ କ୍ଲିୟର ହେଇଯାଇଛି?
ହଁ, କ୍ଲିୟର ହେଇଯାଇଛି।
ଆଉ ଗାଡ଼ିଟା ଆପଣଙ୍କ ନମ୍ବର କେତେ ଥିଲା, ଆଉ କେଉଁ କଲର୍ ଗାଡ଼ି ଥିଲା, ଆଉ କେଉଁ କେଉଁ ଗାଡ଼ି ଥିଲା ଆଜ୍ଞା?
ଆଜ୍ଞା, ଗାଡ଼ି କଲର୍ ହେଉଛି ନେଭି ବ୍ଲୁ, ଆଉ ବାଜାଜର ପଲସର 150 ମଡ଼େଲ, ଆଉ ଗାଡ଼ି ନମ୍ବର ହେଉଛି OD 18 D 1128।
ଆଜ୍ଞା, କ'ଣ କହିବେ ଆପଣ, ମାନେ ଆପଣଙ୍କ ଗାଁ, ଆପଣଙ୍କ ଘର ସାମ୍ନାରୁ ବାଇକ୍ଟି ଚୋରି ହେଇଯାଉଛି ଆଜ୍ଞା?
ଆଜ୍ଞା, ଏଇଟା ତ ବଡ଼ ଆଶ୍ଚର୍ଯ୍ୟ ବି ଆଜ୍ଞା, ବଡ଼ ଦୁଃଖର ବିଷୟ ମଧ୍ୟ। ଯେଉଁ ଅଞ୍ଚଳରେ ଗରିବମାନେ ଅଛନ୍ତି, ଚାଷୀମାନେ ଅଛନ୍ତି, ତାଙ୍କର ଗାଡ଼ି ଆଜି ଗାୟବ ହେଇଯାଉଛି, ଏଇଟା ବହୁତ ଦୁଃଖର କଥା ଆଜ୍ଞା। ମୁଁ ଆଜି କହୁଛି, ମୋର ହୃଦୟ ଯାହା ଯେତିକି ମାନେ ବାଧୁଛି, ମାନେ ଅନ୍ୟମାନଙ୍କୁ କେତେ ବାଧୁନଥିବ, ମୁଁ ଆଜି ଫିଲ୍ କରୁଛି ସେ ଜିନିଷ। ମୁଁ ଏତିକି ଅନୁରୋଧ କରିବି, ପୋଲିସ ପ୍ରଶାସନ ହଉ, ତାଙ୍କେ ଏଇଥିପ୍ରତି ମାନେ ଚୋରି ଡକାୟତ ଏଇଥିପ୍ରତି ଟିକେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ, ପଦକ୍ଷେପ ନିଅନ୍ତୁ। ମୁଁ ଏ ମିଡ଼ିଆ ମାଧ୍ୟମରେ ବି ଅନୁରୋଧ କରୁଛି ଏବଂ ଏ ପୋଲିସ ପ୍ରଶାସନ ଉପରେ ଦୃଢ଼ ବିଶ୍ୱାସ ମଧ୍ୟ ଅଛି, ଏହା ପ୍ରତି ଟିକେ ପଦକ୍ଷେପ ନେବେ ବୋଲି।
ସାର୍, ଆଗରୁ କ'ଣ ଏମିତି ମାନେ ଚୋରି ବୋରି ହେଇଥିଲା ଆପଣଙ୍କ ଅଞ୍ଚଳରେ?
ହଁ, ହେଉଛି ଆଜ୍ଞା, ତା ପ୍ରତି ବି କେବେ ସେମିତି କିଛି ଫଳାଫଳ ମିଳିନି। ଆଉ ଗାଈ ଗୋରୁ ଏ ବାଇକ୍ ହେଉଛି ଆଜ୍ଞା, କିନ୍ତୁ ଗାଈ ଗୋରୁର ଏବେ ପର୍ଯ୍ୟନ୍ତ କୌଣସି ମାନେ ପତା ମିଳିନି।
ପତା ମିଳିନି। ଆଜ୍ଞା, ଯୋଉ ଲୁଟେରା ବା ଚୋରମାନେ, ଏମାନେ ବାହାର ଅଞ୍ଚଳରୁ ଆସିଛନ୍ତି ବୋଲି ଭାବୁଛନ୍ତି ନା ଇଏ ଆମ ନିଜ ଅଞ୍ଚଳର ନା କୋଉଠିକାର ବୋଲି ଆପଣଙ୍କର ସନ୍ଦେହ ଅଛି?
ଆଜ୍ଞା, ଚୋର କ'ଣ ତ ସେମିତି ଚିହ୍ନିବାର ତ ସେମିତି କିଛି ନାହିଁ ଆଜ୍ଞା। ହୁଏତ ଆମର ଅଞ୍ଚଳ ବି ଥାଇପାରନ୍ତି, ବାହାରୁ ବି ଆସିଥାଇପାରନ୍ତି।
ଆଜ୍ଞା, ଆମ ସହିତ ଥିଲେ ଶିକ୍ଷକ ଜୟରାମ କୁଲସିକା। ନିଜ ବାଇକକୁ ଆଜି ହରେଇ ବହୁତ ଦୁଃଖରେ ଅଛନ୍ତି। ଋଣ ବାଡ଼ି କରି, ଲୋନ୍ କରି ଗୋଟିଏ ବାଇକ୍ କିଣିଥିଲେ। ଆଉ ଆପଣମାନେ ଦେଖୁଛନ୍ତି ସିଧାସଳଖ, ମାନେ କ୍ୟାମେରା ପର୍ସନକୁ କହିବି, ଘର, ଶିକ୍ଷକଙ୍କ ଘର ମାତ୍ର 2 ମିଟର ହବ। ଘର 2 ମିଟରରୁ ଉର୍ଦ୍ଧ୍ୱ ହବ ନା। 2 ମିଟର ଯେଉଁ ଗେଟ୍ ରହିଛି, ଏ ଯେଉଁ ବାଉଁଶର ଗେଟ୍ ରହିଛି, ଏ ଗେଟ୍ ଏଇ ପାଖରେ ଗାଡ଼ିଟି ରଖିଥିଲେ। ରଖିକି ଘରକୁ ଯାଇ 5 ମିନିଟ୍ ଭିତରେ ଆସିଲା ବେଳକୁ ବାଇକ୍ଟି ଗାୟବ ହେଇଯାଇଥିଲା। ଆଜ୍ଞା, ଆମ ସହିତ ଗ୍ରାମବାସୀ ଅଛନ୍ତି। ଭାଇ, କ'ଣ କହିବେ, ଆଜି ଯେଉଁ ଶିକ୍ଷକ ଭାଇଙ୍କର ଯେଉଁ ଘର ସାମ୍ନାରେ ବାଇକ୍ଟି ଆଜି ହଜି ଯାଇଛି, ଚୋରି ହେଇଯାଇଛି? ଆଜ୍ଞା।
ଏଟା ତ ଆମ ଗାଁରେ ବହୁତ ଦୁଃଖର ଖବର, କାରଣ ଦିନ 11ଟା ଅଧେ ଆଡ଼େ ଛିଡ଼ା କରିଥିଲେ ସାର୍ ଏଠି, ଦିନ 11ଟାରେ ଚୋରି ହେଇଗଲା ଗାଡ଼ି।
ତ କ'ଣ କହିବେ, ଆଗରୁ ଆପଣଙ୍କର ଗାଁର କେବେ କାହାର କ'ଣ ବାଇକ୍ ଫାଇକ୍ ଚୋରି ହେଇଥିଲା କି?
ବାଇକ୍ ଫାଇକ୍ ତ ନାହିଁ, ଏ ବଳଦ ଫଳଦ ଚୋରି ହେଇଥିଲା।
ଆଜ୍ଞା, ଏଠି କାଲି ତ ଦିନ ସମୟରେ ଏଠି ଗହଳି ଥାଏ, ପ୍ରାୟ ସମୟ ତ ଗହଳି ଥାଏ। କାଲି ଗହଳି ଭଳି ଏମିତି ନଥିଲା?
କାଲି ନଥିଲା ସାର୍।
ଚୋରି ହେଇଗଲା?
ହଁ।
ଥାନାରେ ଏଫଆଇଆର ଦିଆହେଇଛି?
ହଁ, ଦିଆହେଇଛି।
ଆଜ୍ଞା, ମାନେ ଆପଣମାନେ ଯେଉଁ ଦେଖୁଛନ୍ତି, ଘରରୁ ମାତ୍ର 2 ମିଟର ଦୂର। ଆଉ ମୁଁ ଦେଖେଇବି, କ୍ୟାମେରା ପର୍ସନ କହିବି, ଏଇ ଯେଉଁ ଜାଗାରେ ବାଇକ୍ଟି ରଖିଥିଲେ ଆଉ ବାଇକ୍ ରଖି ଯାଇଥିଲେ, ଯାଇକି ଫେରିଲା ସମୟରେ ବାଇକ୍ଟି ଗାୟବ ହେଇଯାଇଥିଲା ଆଜ୍ଞା। ଏହାପରେ ଶିକ୍ଷକ ସାଙ୍ଗସାଥିକୁ ଫୋନ୍ କରି ବହୁତ ଖୋଜାଖୋଜି କରିଥିଲେ। ଖୋଜାଖୋଜି ନ ପାଇବାରୁ, ପାତା ନ ମିଳିବାରୁ ବାଧ୍ୟ ହୋଇ ପୋଲିସ ଷ୍ଟେସନ ଯାଇ ଥାନାରେ ଲିଖିତ ଅଭିଯୋଗ ମଧ୍ୟ କରିଛନ୍ତି। ଆଉ ବର୍ତ୍ତମାନ ଆଜ୍ଞା ଦେଖିବା ପାଇଁ ବାକି ରହିଲା, ଶିକ୍ଷକଙ୍କ ବାଇକ୍ ପାଇବେ କେବେ। ରାୟଗଡ଼ାରୁ ପ୍ରଦୀପ ଦଳେଙ୍କ ରିପୋର୍ଟ, ପ୍ରତିଦିନ ଟିଭି।